ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ହେଉଛି ସୁଦଶାବ୍ରତ। ସୁଦଶାବ୍ରତ ଉପଲକ୍ଷେ ଆପଣମାନଙ୍କୁ ବହୁତ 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 ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆଶା କରୁଛି ଏଇଟା ହେଉଛି, ଏଇ ପର୍ବ ହେଉଛି ସ୍ତ୍ରୀ ଲୋକମାନଙ୍କର ଗୋଟେ ବଡ଼ ପର୍ବ, ବଡ଼ ପର୍ବ। ମୁଁ ଆଜି ସକାଳୁ ସକାଳୁ ବହୁତ ଜଲ୍ଦି ଜଲ୍ଦି ଉଠିକି ସବୁ କାମ ସାରି, ସବୁଆଡ଼େ ଚିତା ଫିତା ପକେଇକି ଆଜି ଏବେ ଠାକୁରଙ୍କୁ ପୂଜା କରୁଛି। ମୁଁ ମନ୍ଦିର ବାହାରିଛି ଯିବା ପାଇଁ। ଘରେ ଠାକୁରଙ୍କୁ ପୂଜା କରିକି ଆଉ ମନ୍ଦିର ଯିବି। ତାହେଲେ ମୁଁ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଜି ମୁଁ କେମିତି ଘରେ କେମିତି ପୂଜା କଲି, ମନ୍ଦିରର କେମିତି ପୂଜା କଲି, ମନ୍ଦିରର ପରିବେଶଟା କେମିତି ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆପଣ ରିଲେସନ୍ ଓ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜି ଘରେ ମୋର ତ ଭଡ଼ା ଘର, ମୁଁ ତ ଦେଖନ୍ତୁ ମୁଁ ଥାକ ଉପରେ କେମିତି ରଖିକି ଠାକୁରଙ୍କୁ ପୂଜା କରୁଛି। ସେଠି ଆଉ କ'ଣ ସୁଦଶା ବ୍ରତ ମାଆଙ୍କୁ ବସେଇକି କେମିତି କ'ଣ ପୂଜା କରିବି, ଏଥିପାଇଁ ଜାଗା ହେଉନି, ବହୁତ ଅସୁବିଧା। ଆଉ ମୁଁ ସେଥିପାଇଁ ଘରେ ପୂଜା ଖାଲି ଠାକୁରଙ୍କୁ ସବୁ କାମ ଧୂପ ଦୀପ ସବୁ ଦେଇକି ଛେନା ଗୁଡ଼ କଦଳୀ ଶାଗୁଣ ଚକୁଡ଼ିକି ଭୋଗ ଦେଲି। ଦେଇକି ମୁଁ ଆଜି କର୍ପୂର ଆଳତି କରୁଛି। କରିକି ସବୁ ପୂଜାପୂଜି ସାରିକି ମୁଁ ମନ୍ଦିର ଆସିଛି। ଇଏ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ ସାମ୍ନା ଗେଟ୍ଟା କେମିତି ତାଲା ପଡ଼ିଛି। ଏଇଠି ସବୁ ସ୍ତ୍ରୀ ଲୋକମାନେ ବସିକି ଦୀପ ଜଳେଇକି ଗଣ୍ଠି ପକାଉଛନ୍ତି। ଆଉ 10ଟା ଗଣ୍ଠି ତ ପଡ଼େ, 8ଟା, 2ଟା ଗଣ୍ଠି ବ୍ରାହ୍ମଣ ପକାଇ ଦେଉଛନ୍ତି, ଆଉ 8ଟା ଗଣ୍ଠି ସ୍ତ୍ରୀ ଲୋକମାନେ ଏଇଠି ବସିକି ପୂଜା ଗଣ୍ଠି ପକାଇବେ। ମୁଁ ବି ଏଇଠି ପୂଜା ସାରିକି ଆସି ଗଣ୍ଠି ପକାଇବି। ତାହେଲେ ଆସନ୍ତୁ, ମୁଁ କେମିତି ଆମେ କେମିତି ଆଜି ମୁଁ ପୂଜା କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମେ ସବୁ ଲାଇନ୍ କରିକି ସବୁ ଆମେ ଠିଆ ହେଇଛୁ। ଆଉ ବ୍ରାହ୍ମଣ ଦୁଇ ଜଣ, ଦୁଇ ଜଣ, ଦୁଇ ଜଣଙ୍କ ଠାରୁ ଦୁଇ ଜଣଙ୍କ ଠାରୁ ଏମିତି ତିନିଟା ବ୍ରାହ୍ମଣ ଅଛନ୍ତି, ଏମିତି ନେଉଛନ୍ତି। ଏମିତି ଆମେ ଲାଇନ୍ କରିକି ଯାଇ ଠିଆ ହେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଠିଆ ହେଇଛୁ। ଆଉ କରିକି ଆଗପଟ ଗେଟ୍ ବ୍ରାହ୍ମଣ ବନ୍ଦ କରିଦେଇଛନ୍ତି। ଆଉ ସେଥି ପଛପଟରେ ବହୁତ ମାନେ ଷ୍ଟ୍ରିଟ୍ରେ ପୁରା ଡିସିପ୍ଲିନରେ ବହୁତ ପୂଜା କରାହେଉଛି। ବହୁତ ଷ୍ଟ୍ରିକ୍ଟ ବି ଅଛି, କାରଣ କରୋନା ତ ରିଟର୍ଣ୍ଣ କଲାଣି, ସେନା ପୁଣି ସେ ସଟ୍ଡାଉନ୍ ଆରମ୍ଭ ହେଇଯିବ। ଆଉ ଦେଖନ୍ତୁ, ଆମେ ସେଠି ଲାଇନ୍ କରିକି ପୂଜାପୂଜି ସାରିଲୁ। ଏଠି ଆମେ ଗଣ୍ଠି ଠାକୁରଙ୍କ ପାଖରେ, ଆଉ ବ୍ରାହ୍ମଣ 2ଟା ଗଣ୍ଠି ପକାଇଦେଲା, ଆଉ 8ଟା ଗଣ୍ଠି ମୁଁ ପକାଇଲି। ପକାଇକି ପୂଜାପୂଜି ସାରିକି ମୁଁ ବ୍ରତ ବାନ୍ଧିକି ମୁଁ ଏବେ ଆସୁଛି ବାହାରିକି। ଦେଖନ୍ତୁ, ଏ ମନ୍ଦିରରେ କେତେ ପୁରା ମାନେ ବହୁତ ଲୋକ କମ୍ ଅଛନ୍ତି, କାହିଁକିନା ବହୁତ କମ୍ କମ୍ ଲୋକଙ୍କୁ ମନ୍ଦିର ଭିତରୁ ଛାଡ଼ୁଛନ୍ତି ଆଉ କରୋନା ପାଇଁ। ଆଉ ଆଜି ତ ଏମିତି ପୂଜା କରାଗଲା। ଆଜି ତ ଜଗନ୍ନାଥଙ୍କୁ ଆପଣମାନଙ୍କ ଦର୍ଶନ। ଶିବ, ଏଇଠି ଶିବ ଠାକୁରଙ୍କ ମନ୍ଦିର ଏଇଟା। ଆଉ ଦେଖନ୍ତୁ, ଏ ଚାରିପିଠି ସବୁ ଅଛି। ଆଉ ମୁଁ ମୋର ଆଜି କେମିତି ପୂଜା କଲି, ମନ୍ଦିରରେ କେମିତି ପୂଜା କଲି, ଘରେ କେମିତି ପୂଜା କଲି, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।